ବର୍ତ୍ତମାନ ଚାଷୀର ଚାଷ କରିବାର ସମୟ, ଚାଷୀ ସାର ବ୍ୟବହାର କରିବାର ସମୟ। ଏହି ସମୟରେ ବଲାଙ୍ଗୀର ଜିଲ୍ଲାରେ ସାରର ଅଭାବୀ ବିକ୍ରି ସହ କଳାବଜାରୀ ଚାଲିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ବିଭିନ୍ନ ପେକ୍ସକୁ ସାର ଆସିଥିବା ବେଳେ ତାହା ଚାଷୀଙ୍କ ସଂଖ୍ୟା ଅନୁସାରେ କମ୍, ଯାହା ଚାଷୀଙ୍କୁ ନିଅଣ୍ଟ ହେଉଛି। ତେଣୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ଏକାଧିକ ଗାଁର ଶତାଧିକ ଚାଷୀ ସାର ଅଭାବୀ ବିକ୍ରି ସହ କଳାବଜାରୀ ହେଉଥିବା ଅଭିଯୋଗ ନେଇ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏହି ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ନିଶ୍ଚିତ ଭାବେ ଆପଣଙ୍କୁ ଏଠାନ ମୁଇଁ ଜଣାଇ ଦେବା ଲାଗି ଚାହୁଁଛେ ଯେ ବିଗତ 1 ତାରିଖରେ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ସାମ୍ବାଦିକ ଭବନରେ ଏବଂ ସରକାରକେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆମର ଯେନ୍ ପହଲା ତ ହେଲା ଚାଷୀର ପଞ୍ଜୀକରଣ ଉପରେ ନେଇକି ଜଟିଳତା ଅଛେ, ତାହାକେ ଟିକେ ସରଳୀକରଣ କରବାର୍ ଲାଗି ଗତ ବର୍ଷ ଯେନ୍ତା ଥିଲା ସେନ୍ତା କରବାର୍ ଲାଗି ଆମେ ଚାହୁଁଥିଲୁ। 2 ନମ୍ବରରେ ହେଲା ଆମର ସାରର କଳାବଜାରୀ। ସାର ସବୁବେଳେ ଚାଷୀର ଲାଗି ଦରକାର ଏକା, ଆଉ ସରକାର ସେ ସାର ଉପରେ ଧ୍ୟାନ ନାଇଁ ଦେବାର୍, ଯେନ୍ଟାକି ଚାଷୀ ଚଢ଼ା ଦରରେ ଘିନବାର୍ ଲାଗି ବାଧ୍ୟ ହେଉଛି, ଯେହେତୁ ତାର ଧାନ ବଞ୍ଚାବାର୍ ଲାଗି। ତୃତୀୟରେ ହେଲା ଆମର ବିଶ୍ୱବିଦ୍ୟାଳୟ, ଯେନ୍ଟା ଆମର ବହୁତ ଦିନରୁ ଆମର ଥିଲା ଦାବି, ସେ ଦାବିଟାକେ ଆମେ ବର୍ତ୍ତମାନ ଜୋରସେ ଲାଗିଛୁଁ, ଯେହେତୁ ଆମର ଯେ ଜିଲ୍ଲାର କୃଷିମନ୍ତ୍ରୀ ନିଜେ ଅଛନ୍ ଏବଂ ସେଥିର୍ଲାଗି ଆମେ ସେ ବିଶ୍ୱବିଦ୍ୟାଳୟଟାକେ ବଲାଙ୍ଗୀରରେ ସ୍ଥାପନା କରବାର୍ ଲାଗି ଆମେ ଦାବି ରଖିଛୁଁ। ଚିନି କଳଟା ବି ଆମର ବହୁତ ଦିନରୁ ଆମର ଦାବି ଅଛେ। ଚିନି କଳଟା ଥିଲା, ତାହାକେ ପୁନଃସ୍ଥାପନ କରିବେ, ପୁନଃ ରିପେୟାର କରିକିରି ଚାଷୀମାନଙ୍କର ଗୋଟେ ମେରୁହାଡ଼କେ ମଜବୁତ କରବାର୍ ଲାଗି ଆମେ ସେଟା ବି ଦାବି ରଖିଛୁଁ। ଏବଂ ଆପଣ ତାର୍ ପରେ ପରେ ଆମର ବହୁତ ପ୍ରକାର ଦଫା ଅଛେ, 10ଟା ଦଫା ଅଛେ। ସେ 10ଟା ଦଫା ଭିତରୁ ଆଉ ଗୋଟେ ଦଫା ହେଲା ଯେ ଲୋଅର ସୁକତେଲଟା ହେଉଛି ଆମର ଜୀବନ ରେଖା ଚାଷୀମାନଙ୍କର। ଯେହେତୁ ସେ ଯେନ୍ ଚାଷୀର ଜୀବନ ରେଖା ଉପରେ ସେମାନେ ଆମକୁ କଥା ଦେଇଥିଲେ ଯେ ବଲାଙ୍ଗୀର ଜିଲ୍ଲାରେ 33% ଜଳସେଚିତ ହେଇପାରବା, କିନ୍ତୁ ଦୁର୍ଭାଗ୍ୟର ବିଷୟ, ବଲାଙ୍ଗୀର ଜିଲ୍ଲାର 20ଟା ପଞ୍ଚାୟତ, ଯେନ୍ଟାକି ଆଗଲପୁର, ଲୁଇସିଙ୍ଗା ଏବଂ ବଲାଙ୍ଗୀର ବ୍ଲକର ପଞ୍ଚାୟତର ଯେତ୍କି ପଞ୍ଚାୟତ, 20ଟା ପଞ୍ଚାୟତର ଗ୍ରାମରେ ଜଳସେଚିତ ନାଇଁ ହେଇପାରୁଛେ। ମୁଁ ତ ମୋତେ ମୋର କ୍ଷୋଭ ପ୍ରକାଶ କରବାର ଅଛେ ଯେ ସୋନପୁର ଜିଲ୍ଲାରେ ସେମାନେ ଜଳସେଚିତ କରିପାରିବେ, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଜଳସେଚିତ ନାଇଁ କରିପାରନ୍। ମୁଁ ତ ବୁଝି ନାଇଁ ପାରୁଛେଁ ତାଙ୍କର ଏ ପ୍ରକାର ଇଞ୍ଜିନିୟରିଂ ପ୍ଲାନ୍ରେ। ଶେଷରେ ଆମର ଆହୁରି ବହୁତ ଦଫା ଅଛେ ଯେନ୍ ନାଇଁ ବୁଝିପାରିଲି। ଫସଲ ବୀମାଟା, ଆମର ଫସଲ ବୀମାର ଯେନ୍ ଆମର 2014 ଆଗରୁ ଯେନ୍ତା ଥିଲା ଯେ ସରକାର ନିଜେ ଫସଲ ବୀମା କରୁଥିଲା, 2016 ପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରାଇଭେଟ ପାର୍ଟି ଆସିକରି ଚାଷୀମାନଙ୍କୁ ତଳିତଳାନ କରୁଛନ୍ ଏବଂ ସେଥିରେ ତାଙ୍କର ଯେ ବଦମାସି କରୁଛନ୍। ଯେନ୍ ଚାଷୀମାନେ ଆକ୍ଚୁଆଲି ପାଇବାର କଥା ଫସଲ ବୀମା, ସେମାନେ ନାଇଁ ପାଇବାର। ଆଣ୍ଟ ଜମିକେ ସେମାନେ ନେଇକରି, ଯେନ୍ମାନଙ୍କର ସରକାରୀ ଜମି ଉପରେ ନେଇକରି ଫସଲ ବୀମା କରିକିରି ସେ ପଇସାଟାକେ ସେମାନେ ଘୋଟାଲା କରୁଛନ୍। ଏବଂ ଶେଷରେ ଆମର ଯଦି କିଛି ଏସବୁ ଦଫା ଯଦି ଆମର ନାଇଁ ଶୁଣିଲା ସରକାର, ଆମେ ବାଧ୍ୟ ହେଇକରି ରାଜରାସ୍ତାକେ ଉତରିବାର ଲାଗି ଆମେ ବାଧ୍ୟ ହେମୁ। ଆପଣ ଦେଖିଥିବେ, ବିଗତ ଦିନରେ ଚାଷୀ ଯେତେବେଳେ ରାଜରାସ୍ତାକେ ଉତରିସି, ସରକାରକେ ଦୋହଳେଇ ଦେସି ସରକାର ଦୋହଳେ ଏବଂ ସରକାର ଯାହା ଆମକୁ ପ୍ରତିଶ୍ରୁତି ଦେଇଥିଲା ଆସିବାର ଆଗରୁ, ବିଜେପି ସରକାର ଆସିବାର ଆଗରୁ ଯାହା ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି କେନ୍ସିଟା ସେ ଚାଷୀମାନଙ୍କ ଲାଗି ନାଇଁ କରବାର୍। ଆଗାମୀ ଦିନ ଯଦି ନାଇଁ କଲା, ରାଜରାସ୍ତାରେ ଆମେ ଓହ୍ଲେଇ କରି ଆମେ ସରକାରକେ ଦୋହଲାବାର ଲାଗି ବି ଆମର କୁଣ୍ଠାବୋଧ ନାଇଁ କରୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।